ଭାଇ ଭଉଣୀଙ୍କ ସ୍ନେହର ବନ୍ଧନ ରାକ୍ଷୀପୂର୍ଣିମା ପାଇଁ ବିଭିନ୍ନ ଅଞ୍ଚଳ ଚଳଚଞ୍ଚଳ। ପୁରାତନ ସଂସ୍କୃତି, ପରମ୍ପରା, ଉତ୍ସବ ମହୋତ୍ସବର ରାଜ୍ୟ ଓଡ଼ିଶାରେ ବର୍ଷକ 12 ମାସରେ 13 ପର୍ବପର୍ବାଣୀର ଆସର ଜମିଥାଏ। ହେଲେ ଆଉ ଦିନ କେଇଟା ଆସିବାକୁ ଥିବା ଭାଇ ଭଉଣୀ ସମ୍ପର୍କର ପବିତ୍ର ଦିନ ରାକ୍ଷୀପୂର୍ଣିମା। ଏହି ଦିନ ଭଉଣୀର ସବୁ ସୁବିଧା ଅସୁବିଧାକୁ ଏଡ଼ାଇ ସୁରକ୍ଷା ଦେବାର ପ୍ରତିଶ୍ରୁତି ଦେଇଥାଏ ଭାଇ। ଏହି ପ୍ରତିଶ୍ରୁତିକୁ ଭାଇ ଯେପରି ଭୁଲି ନଯାଏ, ସେଥିପାଇଁ ଭଗବାନଙ୍କ ଦ୍ୱାହି ଦେଇ ଭାଇକୁ ବନ୍ଦାପନା କରିବା ପରେ ମିଠା ଖୁଆଇ ଡାହାଣ ହାତରେ ଭଉଣୀ ବାନ୍ଧି ଦେଇଥାଏ ସାକ୍ଷୀ ରୂପକ ପବିତ୍ର ରାକ୍ଷୀ। ନିଜ ଭଉଣୀକୁ ସବୁ ସମୟରେ ସୁରକ୍ଷା ଦେବାର ପ୍ରତିଶ୍ରୁତି ପାଳନ ହିଁ ରତ୍ନ ସିଂହାସନରେ ବିରାଜମାନ ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥ ମଝିରେ ଭଉଣୀ ସୁଭଦ୍ରାଙ୍କୁ ବସାଇଥିବା ଦେଖିବାକୁ ମିଳିଥାଏ। ଆସନ୍ତୁ ଦେଖିବା ସମ୍ବଲପୁରରୁ ଲିପନ ନାୟକଙ୍କ ଏହି ରିପୋର୍ଟ।
ସବକେ ଜୁହାର। ମୁଇଁ ହଉଛେ ଅଙ୍କିତା ନାୟକ, ମୁଇଁ ସମ୍ବଲପୁର ଜିଲ୍ଲାର ବାସିନ୍ଦା ହେ। ଆସବା 9 ତାରିଖ ଶନିବାର ଦିନ ହଉଛେ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ପବିତ୍ର ରକ୍ଷାବନ୍ଧନ। ଆଉ ରକ୍ଷାବନ୍ଧନ ହଉଛେ ସୁରକ୍ଷାର ବନ୍ଧନ। ଏଇଟା ସବୁ ଭାଇ ବହେନମାନଙ୍କର ଭିତରେ ଗୋଟେ ସ୍ନେହ ଆଉ ପ୍ରେମର ପ୍ରତୀକ। ଆଉ ଇ ଦିନ ସବୁ ବହେନ ମାନେ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧିସନ୍। ଆଉ ମୁଇଁ ବି ବଞ୍ଚିଥିବା ଯାକ ମୋର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ଆଉ ତାଙ୍କର ଶୁଭ ମନାସିବା ସାଙ୍ଗେ ସାଙ୍ଗେ ଇ ବିତି ଯାଉଥିବା ଦିନ ସାଙ୍ଗେ ଆମର୍ ସମ୍ପର୍କ କେନ୍ତା ଆହୁରି ଅତୁଟ ହେବା, ସେଟା ବି ମୁଇଁ କାମନା କରିବି। ଆଉ ଏତ୍କି କହିବି ଯେ ଇ ଦିନ ଆମେ ସମସ୍ତେ ଆମର୍ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକିରି ତାଙ୍କଠାନୁ ଆଶୀର୍ବାଦ ନେମା ଆଉ ଇ ରକ୍ଷାବନ୍ଧନ ପର୍ବକେ ସୁରୁଖୁରୁରେ ପାଳନ କର୍ମା।
Hello everyone, I am Arpita Nayak from Sambalpur district. I extend my heartfelt wishes and greetings to all the brothers and sisters of the Western Odisha on the occasion of upcoming Raksha Bandhan. The bond between brothers and sisters is truly special. On this day, a sister tie Rakhi on their brother's hands, and in return, a brother is give some promises to them to stand by all them in all times, both joyful and difficulties. The Raksha Bandhan is a beautiful celebration of love and affection shared between siblings. So let's celebrate this festival full of excitement and joy. Jai Ma Samalei.
ଜୟ ମା ସମଲେଇ। ମୋ ନାଁ ଆକୃତି ନାୟକ। ମୁଇଁ ଗ୍ରାମ ବଡ଼ମାଲ ଗ୍ରାମ ପଞ୍ଚାୟତର, ଜିଲ୍ଲା ସମ୍ବଲପୁର। ଆଉ ରକ୍ଷାବନ୍ଧନଟା ଗୋଟେ ପବିତ୍ର ବନ୍ଧନ, ଯେନ୍ଟାକି ଆମର ଭାଇ ଭଉଣୀର ପବିତ୍ର ବନ୍ଧନଟାକି ଗୋଟେ ରେଶମ ଡୋରିରେ ବାନ୍ଧିକରି ରଖିଥିସି। ଆଉ ଆସନ୍ତା 9 ତାରିଖକେ ରକ୍ଷାବନ୍ଧନ ଆସୁଛେ, ଆମେ ସେଟାକେ ଭଲ୍ କରି ମାନମା। ଆଉ ଆଶା କରୁଛି ଆପଣମାନେ ବି ଭଲ୍ କରି ମାନବେ। ଜୟ ମା ସମଲେଇ।
ପରିଚୟଟା ଦେବେ?
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ।
ଆଜ୍ଞା, ଦେଖୁଥିଲୁ ଆପଣ ଏଠାନେ ଭଲିକେ ଭଲି ରାକ୍ଷୀ ମାନେ ବସେଇଛନ୍ ଆଉ ଭାଇ ଭଉଣୀ ମାନେ ରାକ୍ଷୀ ବାନ୍ଧବାର୍ ଲାଗି ଆପଣଙ୍କର ଦୋକାନ ଠାନକେ ଆସୁଛନ୍, ତାର ବିଷୟରେ ଟିକେ କିଛି ବତାବେ?
ହଁ, ବତାମା ନିଶ୍ଚୟ। ରାକ୍ଷୀ ତ ଆଜ୍ଞା ପ୍ରତ୍ୟେକ ବର୍ଷ ଆମେ ରାକ୍ଷୀ ବିକି ଆସୁଛୁ, ସେବାଟେ ଦଉଛୁ, ଭାଇ ବହେନମାନଙ୍କର ସେବାଟେ ଦଉଛୁ କି ରାକ୍ଷୀପୂର୍ଣିମା ଆସିଲେ ସବୁ ପ୍ରତ୍ୟେକ ବର୍ଷ ଗୋଟେ ଉତ୍ସବଟେ ହେସି, ଆମକୁ ବି ଖୁସି ଲାଗ୍ସି ଯେ ରାକ୍ଷୀ ବିକ୍ରି କରବାର୍ ଲାଗି। ଆଉ ଆମେ ନିଜେ ବି ରାକ୍ଷୀ ବାନ୍ଧି ହଉଛୁ। ତାରପରେ ଭାଇ ବହେନ ମାନେ ଯାଇକିରି ଯେନ୍ ରାକ୍ଷୀଟାକେ ବାନ୍ଧିକିରି ଭାଇମାନଙ୍କୁ ବାନ୍ଧୁଛନ୍, ତାଙ୍କର ସେବା କରୁଛନ୍, ସେଟା ବି ଖୁସିର କଥା। ଆଉ ପ୍ରତ୍ୟେକ ବର୍ଷ ଏନ୍ତା ରାକ୍ଷୀ ବିକ୍ରି ଆଉଛୁ ଆମେ, ବେପାର କରତେନ୍ ରାକ୍ଷୀପୂର୍ଣିମା ଲାଗି। ଆଉ ଏଇଟା ଆମର ବେପାର ବି ଏ, ଆମର ଏଇଟା ସେବା ବି କରବାର ସଙ୍ଗେ ସଙ୍ଗେ ବାକି ଖୁସି ବି ଲାଗୁଛେ। ଏଇ ବର୍ଷ ଭାବୁଛୁ ଆମେ ଏକା ଟିକେ ଆମର ବେପାର ବଢ଼ବା, ସମସ୍ତେ ଖୁସି ଅଛନ୍, ବେପାରଟା ବଢ଼ବା ବୋଲିକିରି ଭାବୁଛୁ। ରାକ୍ଷୀପୂର୍ଣିମା ତ ଆଉ ଆଗକେ ରହେଲା, 8 ଦିନ ରହେଲା, ବୋଲେ ଏଇଟା ପ୍ରଥମ ବଜାର ଆସିଛୁ, ଧୀରେ ଧୀରେ କରି ଆଗକେ ଟିକେ ବଢ଼ବା ବୋଲିକିରି ଆମେ ଆଶା କରିଛୁ।
ପବିତ୍ର ରାକ୍ଷୀପୂର୍ଣିମା ପାଳନ ପାଇଁ ଏବେଠାରୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ପ୍ରସ୍ତୁତି ହୋଇଥିବା ବେଳେ ବଜାରରେ ଭଳିକି ଭଳି ରାକ୍ଷୀ ବିକ୍ରି ଆରମ୍ଭ ହେଲାଣି। ଏହି ଦିବସରେ ଭାଇ ହାତରେ ଭଉଣୀ ରାକ୍ଷୀଟିଏ ବାନ୍ଧିବା ପାଇଁ ବର୍ଷ ତମାମ ଏହି ପବିତ୍ର ତିଥିକୁ ଅପେକ୍ଷା କରିଥାଏ। ଭାଇ ଦୂରରେ ଥିଲେ ଭଉଣୀ ଡାକ କିମ୍ବା କୋରିଅରରେ ରାକ୍ଷୀ ପଠାଇଥାଏ।
ଭଉଣୀର ରାକ୍ଷୀ ହାତରେ ବାନ୍ଧିବା ପରେ ପ୍ରତ୍ୟେକ ଭାଇ ନିଜକୁ ଗର୍ବ ଅନୁଭବ କରିବା ସହ ଭାଇ ଭଉଣୀର ସମ୍ପର୍କକୁ ଅଧିକ ସୁଦୃଢ଼ କରିଥାଏ ରାକ୍ଷୀ। ଉତ୍କଳୀୟ ସଂସ୍କୃତିର ଏହି ମହାନ ପର୍ବ ଶ୍ରାବଣ ମାସ ପୂର୍ଣ୍ଣିମାରେ ଶ୍ରୀ ବଳଦେବ ଜୀଉଙ୍କର ଜନ୍ମଦିନରେ ପାଳନ ହୋଇଥାଏ। ରାକ୍ଷୀପୂର୍ଣିମା ଦିନ ଭଉଣୀମାନେ ସ୍ନାନ ସାରିବା ପରେ ପୂଜା ଥାଳି ପ୍ରସ୍ତୁତରେ ଚନ୍ଦନ, ହଳଦୀ, ଦୀପ, ଅରୁଆ ଚାଉଳ ଓ କିଛି ମିଠା ରଖି ଭାଇକୁ ଅପେକ୍ଷା କରିଥାନ୍ତି। ଭାଇମାନେ ମଧ୍ୟ ନିଜ ସୁନା ଭଉଣୀକୁ ଅପେକ୍ଷା କରିଥାନ୍ତି କେତେବେଳେ ହାତରେ ରାକ୍ଷୀ ବାନ୍ଧିବ। ରାକ୍ଷୀ ବାନ୍ଧିବା ବେଳେ ଭାଇର ଶୁଭ ମନାସି ଦୀର୍ଘାୟୁ କାମନା କରିଥିବା ବେଳେ ଭଉଣୀର ସୁଖ ଦୁଃଖରେ ଛିଡ଼ା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ ଭାଇ। Bureau report, Press Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ www.pressodishanews.in search କରନ୍ତୁ। ଧନ୍ୟବାଦ।